ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ କୋଟିଆ ଗ୍ରାମ ପଞ୍ଚାୟତ ଯେଉଁ ବିବାଦୀୟ ବୋଲି, ସୋ କଲ୍ଡ ବିବାଦୀୟ ବୋଲି କୁହାଯାଉଛି, ସେଇଟା ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଓଡ଼ିଶାର ଥିଲା, ଅଛି ଏବଂ ରହିବ। ଆମର ପ୍ରଦେଶ ଗଠନ ହେବା ଦିନଠୁ ସେଠାରେ ଓଡ଼ିଶା ତରଫରୁ ପଞ୍ଚାୟତ ଠାରୁ ଆରମ୍ଭ କରି ଏମ୍ଏଲ୍ଏ, ଏମ୍ପି ପର୍ଯ୍ୟନ୍ତ ନିର୍ବାଚନ ଅନୁଷ୍ଠିତ ହୋଇଆସୁଛି। ଏହା ମୁଁ ଅବଗତ ଅଛି। କିନ୍ତୁ ମୁଁ ଜାଣିବାରେ ଆନ୍ଧ୍ର ତରଫରୁ ପଞ୍ଚାୟତ ଇଲେକ୍ସନ ସେଠି ହୁଏ ନାହିଁ। ନମିନେସନ କରନ୍ତି ତାଙ୍କ ସରକାର ସରପଞ୍ଚମାନଙ୍କୁ, ଏଇଭଳିଆ ଚାଲି ଆସୁଥିଲା। କିନ୍ତୁ ଏଇ ବର୍ଷ ଇଲେକ୍ସନ କରିବା ପାଇଁ ସେମାନେ ପଦକ୍ଷେପ ନେଇଥିଲେ ଏବଂ ଗୋଟେ ପଞ୍ଚାୟତରେ ଇଲେକ୍ସନ ହେଇଥିଲା, କିଛି ଲୋକ ଭୋଟ ଦେଇଥିଲେ।
2019ରେ ଯେତେବେଳେ ଆପଣ ନିର୍ବାଚନ ଲଢୁଥିଲେ, କୋଟିଆବାସୀ ଆପଣଙ୍କୁ ଭୋଟ ଦେଇଥିଲେ ନା ଆନ୍ଧ୍ରକୁ ଦେଇଥିଲେ?
ନିଶ୍ଚିତ ଭାବରେ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କୁ, ଆମର ଯେତେ ଜଣ ବି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଠିଆ ହେଇଥିଲୁ, ଆମକୁ ଭୋଟ ଦେଇଛନ୍ତି କୋଟିଆବାସୀ।
କିନ୍ତୁ ସେ ସୁପ୍ରିମକୋର୍ଟ ତ କହୁଛନ୍ତି ଯେ ଆମର 1962 ପରେ, ହଁ, 52 ପରେ ଆମେ ସେଠି ଇଲେକ୍ସନ ହଉଛି, ଆମେ ସେଠି ଇଲେକ୍ସନ କରୁଛନ୍ତି ସେମାନେ ଏବଂ ସେଇ ଅଞ୍ଚଳ ତାଙ୍କର।
ନାଇଁ, ଆମର ତ ମାନେ ପ୍ରଦେଶ ଗଠନ ହେବା ଦିନଠୁ ଇଲେକ୍ସନ ହେଉଛି।
ତାହେଲେ ଆନ୍ଧ୍ରପ୍ରଦେଶ ଭୁଲ କହୁଛି?
ମୁଁ ସେଇ ବିଷୟରେ ମାନେ କହିପାରିବି ନାହିଁ, କିନ୍ତୁ ମୁଁ ଓଡ଼ିଶା କଥା କହିବି। ଓଡ଼ିଶାର ଯେବେଠୁ ଆମର ଇଲେକ୍ସନ, ସାଧାରଣ ଇଲେକ୍ସନ ଆରମ୍ଭ ହେଲାଣି, ସେଇ ଦିନଠୁ ଇଲେକ୍ସନ ହେଇ ଆସୁଛି।
ସେ ଅଞ୍ଚଳ କାହାର?
ସେ ଅଞ୍ଚଳ କାହାର, ପୁରା ଡାଇରେକ୍ଟ କୁହନ୍ତୁ ଆପଣ।
ଆଉ ସେଟା ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ କୋଟିଆ ଗ୍ରାମ ପଞ୍ଚାୟତ ଯେଉଁ ବିବାଦୀୟ ବୋଲି, ସୋ କଲ୍ଡ ବିବାଦୀୟ ବୋଲି କୁହାଯାଉଛି, ସେଇଟା ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଓଡ଼ିଶାର ଥିଲା, ଅଛି ଏବଂ ରହିବ। ମୁଁ ନିର୍ବାଚିତ ହେଲା ପରେ ଥରେ ଆନ୍ଧ୍ରାର କିଛି ଅଧିକାରୀ ଆସିଥିଲେ ଏବଂ ତାଙ୍କୁ ଆମେ ପ୍ରୋଟେଷ୍ଟ କରି ପଠାଇଥିଲୁ ଏବଂ ମୁଁ ବାରମ୍ବାର ସେ ଅଞ୍ଚଳକୁ ଗସ୍ତ କରିଛି। ଆମର ସବ୍ କଲେକ୍ଟର ହେଉଛି, କୋରାପୁଟ ସବ୍ କଲେକ୍ଟର ହେଉଛନ୍ତି କୋଟିଆ ଗ୍ରାମ ପଞ୍ଚାୟତର ନୋଡାଲ ଅଫିସର। ଏ ଯେଉଁ 150 କୋଟି ଟଙ୍କାର କାମ ଚାଲିଛି, ତାଙ୍କ ସହିତ ମଧ୍ୟ ମୁଁ ଦୁଇ ତିନି ଥର ଗସ୍ତ କରିଛି ଏବଂ ଏବେ ଆମର କିଛି ପ୍ରୋଜେକ୍ଟ ମଧ୍ୟ ଇନାଗୁରେସନ୍ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ କରିଥିଲେ, ସେଇଠି ମାନେ ଗୋଟେ ବଡ଼ ପ୍ରୋଗ୍ରାମ ହେଇଥିଲା।
ସ୍ଥାନୀୟ ବିଧାୟକ ସେଠାକାର ଯେତେବେଳେ ତାଙ୍କର ଅଧିକାରୀ ଆଇଲେ, ନିର୍ବାଚନ କଲେ, ଆପଣ ବିରୋଧ କରିଥିଲେ?
ନିଶ୍ଚିତ ଭାବରେ ବିରୋଧ କରାଯାଇଥିଲା। ଆମେ ଗାଁରେ ଯାଇକି ଲୋକଙ୍କୁ ସଚେତନ କରିଥିଲୁ ଏବଂ ସେ ଯେଉଁ ଆମର ମିଟିଂ ହେଇଥିଲା, ମିଟିଂରେ ମଧ୍ୟ ଲୋକଙ୍କୁ ଅନୁରୋଧ କରାଯାଇଥିଲା ଆନ୍ଧ୍ରକୁ ସହଯୋଗ ନ କରିବା ପାଇଁ। କିଛି ଲୋକ ଥାଇ ମାନେ ଥିବେ।
ଏବେ ଯଦି ଆନ୍ଧ୍ର ସେଠି ବିକାଶମୂଳକ କାର୍ଯ୍ୟ କିଛି କରେ, ଆପଣ ତାକୁ ବିରୋଧ କରିବେ ନା କରିବେନି?
ନିଶ୍ଚିତ ଭାବରେ ବିରୋଧ କରାଯିବ ଏବଂ ମାନେ ଆଗରୁ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସେମାନେ ଆସିଥିଲେ, କିନ୍ତୁ ତାଙ୍କୁ ମନା କରାଯାଇଥିଲା।
ଏବେ ଯଦି କରନ୍ତି?
ଏବେ ବି ମନା କରାହେବ। ଧୂଳିପଦରରେ ଗୋଟେ କମ୍ୟୁନିଟି ଘର କରିବା ପାଇଁ ଆସିଥିଲେ, ଆମେ ମନା କରିଥିଲୁ ଏବଂ ଯେଉଁ ନେରଳି ବାଲସା ରାସ୍ତା ସେମାନେ କରିବାକୁ ଇଏ କରୁଥିଲେ, ସେଇଟା ମନା କରାଯାଇଥିଲା।